ଆଜି ଅଶୋକାଷ୍ଟମୀ ତଥା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତରେ ଗଡ଼ିବ ରଥ। ଏହାକୁ ନେଇ ଜାରି ହୋଇଛି 144 ଧାରା। କରୋନା ସଂକ୍ରମଣ ଦୃଷ୍ଟିରୁ ଏଥର ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି ଏବଂ ରଥଖଳାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ 144 ଧାରା ଜାରି ହୋଇଛି। ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ ଏବଂ ଏପ୍ରିଲ 20 ଓ 24 ତାରିଖରେ 144 ଧାରା ବଳବତ୍ତର ରହିବ ବୋଲି ପୋଲିସ କମିଶନର କହିଛନ୍ତି। ରଥ ଦାଣ୍ଡକୁ ଭକ୍ତଶୂନ୍ୟ କରିବା ପାଇଁ ଏହି ଧାରା ଲଗାଯାଇଛି। କେବଳ କୋଭିଡ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ ଅନୁମତି ମିଳିବ। ରଥ ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାରେ ବି ଲୋକ ରହିପାରିବେ ନାହିଁ ବୋଲି ପୋଲିସ ଓ ପ୍ରଶାସନ ପକ୍ଷରୁ କୁହାଯାଇଛି। ରୁକୁଣା ରଥଯାତ୍ରା ପାଇଁ 15 ପ୍ଲାଟୁନ୍ ଫୋର୍ସ ଏବଂ 50 ଅଫିସର ମୁତୟନ ହେବେ। ରଥଟଣା ପୂର୍ବରୁ ଗତକାଲି ପୁରା ଅଞ୍ଚଳକୁ ଏବଂ ରଥକୁ ସାନିଟାଇଜ୍ କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ସିଧାସଳଖ ଆମ ସହିତ। ଅର୍ଚ୍ଚନା, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ କଟକଣା ଲଗାଯାଇଛି ଏବଂ କିଭଳି ଭାବରେ କଟକଣା ସହିତ ସମାପନ ହେବ ଏବଂ କୋଭିଡ ନିୟମକୁ କିଭଳି ଭାବରେ ପାଳନ କରାଯିବ ରଥଯାତ୍ରା ସମୟରେ, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ଯଦି ଗତ ବର୍ଷ ଆପଣ ଦେଖିବେ ତେବେ ଗତ ବର୍ଷ କରୋନା କାରଣରୁ ହିଁ ଏବଂ କରୋନା କଟକଣା ପାଇଁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ବନ୍ଦ କରିଦିଆଯାଇଥିଲା। ସେ ସମୟରେ ମଧ୍ୟ ରଥ ପ୍ରସ୍ତୁତ ହୋଇଥିଲା, ସେ ସମୟରେ ମଧ୍ୟ ସେବାୟତମାନେ ଦାବି କରିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ପ୍ରଶାସନ ଏବଂ ସେବାୟତ ମଧ୍ୟରେ ତାଳମେଳ ଅଭାବରୁ ଗତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥଯାତ୍ରା ରହିଛି ସେ ରଥଯାତ୍ରା ବନ୍ଦ ହୋଇଥିଲା। କିନ୍ତୁ ଚଳିତ ବର୍ଷ କହିପାରିବା ସବୁକିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଏବଂ ଯଦି ଆପଣଙ୍କୁ ମନ୍ଦିରର ନୀତିକାନ୍ତି କଥା କହୁଛି ଅବା ରଥ ପ୍ରସ୍ତୁତ କଥା କହୁଛି, ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଗତକାଲି ଯେଉଁଭଳି ନୀତି ନିୟମ ରହିଥାଏ ଯେ ରୁକୁଣା ରଥର ପୂର୍ବ ଦିନ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରଥ ରହିଛି ତାହା ପ୍ରତିଷ୍ଠା କରାଯାଇଥାଏ ଏବଂ ସେଇ ଦୃଷ୍ଟିକୋଣରୁ ଗତକାଲି ରଥ ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ଏବେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିନ୍ତୁ ଆପଣଙ୍କୁ କହିପାରିବି ଚତୁର୍ବର୍ଷକୁ ଗତକାଲି ସାନିଟାଇଜ ମଧ୍ୟ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଏ ଅଞ୍ଚଳରେ 144 ଧାରା ଜାରି କରାଯାଏ ନାହିଁ। କମିଶନରେଟ୍ ପୋଲିସ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦିନ 12ଟା ପରଠାରୁ ଲିଙ୍ଗରାଜ ମନ୍ଦିର ଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପାଖାପାଖି ସେ ଅଞ୍ଚଳକୁ ଆପଣଙ୍କୁ କହିପାରିବି 144 ଧାରା ଜାରି କରାଯିବ। ତେଣୁ ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଗାଡ଼ି ମଟର ଚଳାଚଳ ହେଉଛି, ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଲୋକମାନେ ଯିବା ଆସିବା କରୁଛନ୍ତି। ଠିକ୍ ଆପଣଙ୍କୁ କହିପାରିବି ଦିନ 12ଟା ପରେ ପରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିବ, କାରଣ ସେ ସମୟରେ 144 ଧାରା ଜାରି ହେବ। ମନ୍ଦିରର ନୀତିକାନ୍ତି ଯଦି କହିବି, ପୂର୍ବରୁ ଯାହା ନୀତିକାନ୍ତି ସ୍ଥିର କରାଯାଇଥିଲା ଯେ ଭୋର ପ୍ରାୟ 3:30ରୁ ମନ୍ଦିର ଦ୍ୱାରା ଖୋଲାଯିବ ଏବଂ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ପୂଜା ଅର୍ଚ୍ଚନା ରହିଛି, ମଙ୍ଗଳ ଆଳତୀ କଥା କୁହନ୍ତୁ, ଅବକାଶ କଥା କୁହନ୍ତୁ, ସେ କାର୍ଯ୍ୟ କରାଯାଇ ତାପରେ ପରେ ସାହାଣ ମେଲା ଦର୍ଶନ କରାଯାଇଥାନ୍ତା। କିନ୍ତୁ ଯେହେତୁ 2 ଦିନ ତଳେ ବିଏମସି ତରଫରୁ ଅର୍ଡର ଆସିଛି ଯେ ଜନସାଧାରଣଙ୍କୁ ମନ୍ଦିର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ ରହିଛି, ତେଣୁ ଆଜି ସେଇ ନୀତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ମନ୍ଦିରର ଦ୍ୱାର ସକାଳ 6ଟା ସମୟରେ ଖୋଲିଥିଲା ଏବଂ ତାପରେ ପରେ ହିଁ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଜାରି ରହିଛି। ନୀତି କେତେ ବାଟ ଯାଇଛି ସେ ନେଇ କଥା ହେବି, ଆମ ସହିତ ସେବାୟତ ରହିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ କେତେ ଦୂର ଚାଲିଛି?
ମହାପ୍ରଭୁ ନୀତି ସକାଳ 5:30ରେ ମଙ୍ଗଳ ଆଳତୀ ହେଇଥିଲା ଓ ଅବକାଶ କରାଯାଇଥିଲା ଓ 6:30ରେ ରୋଷ ହୋମ ହୋଇଥିଲା ଓ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଓ ଠାକୁରାଣୀଙ୍କ ବଲ୍ଲଭ ଓ ସକାଳ ଧୂପ ଓ ଠାକୁରାଣୀଙ୍କ ସକାଳ ଧୂପ ଓ ଭୋଗ ମଣ୍ଡପ ହୋଇଥିଲା। ଭୋଗ ମଣ୍ଡପ ପରେ ରଥ ମହାପ୍ରଭୁଙ୍କର 12:30 ଟାଇମ୍ରେ ପ୍ରଶାସନ ତରଫରୁ ପହଣ୍ଡି ବିଜେ ରଖାହେଇଛି। 30 ସେବାୟତଙ୍କ ମହାପ୍ରଭୁଙ୍କ ଇଏରେ ରଥ ପହଣ୍ଡି ହେବ ଓ 200 ସେବାୟତ ଓ ପୋଲିସ ଭାଇ ରଥ ଟଣା ଆରମ୍ଭ ହେବ। ରଥକୁ ଦିଅଁ ଗଲା ପରେ ଉପରେ ପହଣ୍ଡି ହେଲା ପରେ ମହାପ୍ରଭୁଙ୍କ ଡୋରି ଲାଗି ହେବ ଓ ଚକ ପୂଜା ହେବ, ଅଖ ପୂଜା ହେବ, ଚାରି ଦ୍ୱାର ପୂଜା ହେବ, ବ୍ରହ୍ମା ପୂଜା ହେବ, ଘୋଡ଼ା ପୂଜା ହେବ, ନେତ ପୂଜା ହେବ ଓ ମହାପ୍ରଭୁଙ୍କର ଛେରା ପହଁରା କରାଯିବ।
ଏବେ ସବୁକିଛି ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟ ଅନୁସାରେ ଚାଲିଛି କି?
ଘଣ୍ଟେ ପ୍ରଶାସନ ତରଫରୁ ଘଣ୍ଟେ ଲେଟ୍ରେ ଚାଲିଛି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ପ୍ରଶାସନ, ଯାହା ମନ୍ଦିର ପ୍ରଶାସନ ତରଫରୁ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବରେ ନୀତି ଚାଲିଛି। ଗତବର୍ଷ ଯଦି ଦେଖିବା ସେବାୟତ ଏବଂ ପ୍ରଶାସନ ମଧ୍ୟରେ ତାଳମେଳ ଅଭାବରୁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବନ୍ଦ ହୋଇଯାଇଥିଲା, କିନ୍ତୁ ଚଳିତ ଥର ପୁଣି ବର୍ଷେ ଅନ୍ତରରେ ରଥଯାତ୍ରା କରାଯାଉଛି।
ଆଜ୍ଞା।
କେମିତି ଅଛି, କେମିତି ଲାଗୁଛି? ଏଇ ବର୍ଷ ସୁରୁଖୁରୁରେ ହବ? କାରଣ 144 ଧାରା ଲାଗିଛି, କୋଭିଡ କଟକଣା ମଧ୍ୟ ରହିଛି, ପାଖାପାଖି ଆମେ କହିପାରିବା 11 ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଯାହା ବିଏମସି ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ।
ମହାପ୍ରଭୁ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ବହୁତ ଆଶା। ସବୁ ଲିଙ୍ଗରାଜ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନ ତୁଳନାରେ ନହେଲେ ରଥ ପଦ ଗଡ଼ିବନି। ଆଉ ଯେହେତୁ ହଜାର ହଜାର ଭକ୍ତ ଟାଣୁଥିଲେ ରଥକୁ, ଇଏ ପୋଲିସ ଭାଇ ଆଉ ସେବାୟତଙ୍କ 200 ପରିବାର ଇଏରେ ରଥ ଟଣା ହେବ।
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଯାହା ପୂର୍ବରୁ କଟକଣା ରହିଥିଲା, ଯାହା ନିର୍ଦ୍ଧାରିତ ସମୟ ରହିଛି 3:30ରୁ ରଥ ଟଣା ଆରମ୍ଭ କରାଯିବ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଘଣ୍ଟା ନୀତିକାନ୍ତି ଯାହା ରହିଛି ଏକ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲିଛି ବୋଲି ଯାହା।
3:30ରୁ ରଥଟଣା ଆରମ୍ଭ କରାଯିବ ଏବଂ କୋଭିଡ କଟକଣା ସହିତ ରଥଯାତ୍ରା ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।